ସେ ବାରମ୍ବାର ମୋ ପାଖକୁ ମେସେଜ, ଓଟିପି ପଠେଇଲା। ମୁଁ ତାଙ୍କୁ ଟିକେ ଖରାପ ଭାଷାରେ ଗାଳିଗୁଲଜ କରିବାରୁ ଫଟକିନି 20,000 ଟଙ୍କା କଟିଲା ବୋଲି ଗୋଟେ ମେସେଜ ଆସିଲା। ତାପରେ ପୁଣି 15,000 କଟିଲା ବୋଲି ଗୋଟେ ମେସେଜ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ଉଠିକି ଦୌଡ଼ିକି ଗଲି ଆମର ଏଇଠି ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଆଶିଷ କୁମାର ସାହୁ ପାଖକୁ।
ସାଇବର ଠକାମିର ଶିକାର ହୋଇଛନ୍ତି ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ପ୍ରହ୍ଲାଦ ଦାସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ ଶାସନ ଗ୍ରାମରେ। ସାଇବର ଠକାମିର ଶିକାର ହେଲା ପରେ ସେ ଯାଇ ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଅଭିଯୋଗ ମଧ୍ୟ କରିଛନ୍ତି। ଆସନ୍ତୁ ତାଙ୍କଠାରୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। କ'ଣ ହୋଇଥିଲା ଆଜ୍ଞା ଆପଣଙ୍କ ସହିତ, କେମିତି କ'ଣ ପଇସା କଟିଲା?
ଆଜ୍ଞା, ମୁଁ 30/6/2022ରେ ମୁଁ ଶୋଇଛି, 3ଟା ସମୟରେ ଗୋଟେ ଫ୍ରଡ଼୍ କଲ୍ ଆସିଲା। କହିଲା, ଆପଣ ପ୍ରହ୍ଲାଦ ଦାସ? ମୁଁ କହିଲି, ହଁ ଆଜ୍ଞା। ନା, ଆପଣଙ୍କର ଏକାଉଣ୍ଟ ମୁଁ ଭେରିଫିକେସନ୍ କରିବି, ଆପଣ KYC 15 ହେଇଛି, ଆଧାର card, PAN card, ATM card number ମୋତେ ଦିଅନ୍ତୁ। ମୁଁ କହିଲି ଯେ ବ୍ୟାଙ୍କ ତ ମନା କରୁଛି କାହାକୁ କିଛି ଦେବା କଥା ନୁହଁ, ମୁଁ କାହିଁକି ଦେବି? ନା, ମୁଁ ବ୍ୟାଙ୍କ ମ୍ୟାନେଜର କହୁଛି। ମୁଁ କହିଲି, ଆପଣ ବ୍ୟାଙ୍କ ମ୍ୟାନେଜର ଯଦିଓ, ଆପଣଙ୍କ ID କାର୍ଡ଼ଟା ମୋ ହ୍ୱାଟ୍ସଆପ୍ରେ ପଠାନ୍ତୁ। ନା, ଆପଣ ବହୁତ ଆଇନ ଜାଣିଗଲେଣି, ତୁମକୁ କିଛି ଦେବାକୁ ପଡ଼ିବନି, ତୁମେ ଖାଲି ଓଟିପି ଯାଉଛି ତୁମ ମୋବାଇଲରେ ଦେଲ। ମୁଁ କହିଲି, ମୁଁ ଓଟିପି ଦେବିନି, ବ୍ୟାଙ୍କ ମନା କରୁଛି। ସେ ବାରମ୍ବାର ମୋ ପାଖକୁ ମେସେଜ, ଓଟିପି ପଠେଇଲା। ମୁଁ ତାଙ୍କୁ ଟିକେ ଖରାପ ଭାଷାରେ ଗାଳିଗୁଲଜ କରିବାରୁ ଫଟକିନି 20,000 ଟଙ୍କା କଟିଲା ବୋଲି ଗୋଟେ ମେସେଜ ଆସିଲା। ତାପରେ ପୁଣି 15,000 କଟିଲା ବୋଲି ଗୋଟେ ମେସେଜ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ଉଠିକି ଦୌଡ଼ିକି ଗଲି ଆମର ଏଇଠି ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଆଶିଷ କୁମାର ସାହୁ ପାଖକୁ। ସିଏ ତାଙ୍କୁ ସମସ୍ତ ଘଟଣା କହିଲି। ମୋ ମୋବାଇଲ ନେଇ ଦେଖିଲେ। ଦେଖିଲା ପରେ କହିଲେ, ମୁଁ ତୁମର ସବୁ ବ୍ଲକ୍ କରିଦେଲି, ATM block କଲି, UPI block କଲି, ଇଣ୍ଟରନେଟ୍ ବ୍ଲକ୍ କଲି, ସେଭିଙ୍ଗସ୍ ଆକାଉଣ୍ଟ ବ୍ଲକ୍ କରିଦେଲି, ତୁମର ଆଉ କିଛି ହେବନି। ମୁଁ କହିଲି, ସାର୍, ଫିକ୍ସ ଡିପୋଜିଟ୍? ନା, ଫିକ୍ସ ଡିପୋଜିଟ୍ରେ ଭଗବାନ ହାତ ମାରିପାରିବେନି। ମୁଁ ସେଇଦିନୁ ପ୍ରତ୍ୟେକ ମାସରେ ଯାଏ, ସିଏ ମୋର ସେଭିଙ୍ଗସ୍ ଆକାଉଣ୍ଟ ହୋଲ୍ଡ ଖୋଲି ଦିଅନ୍ତି, ମୁଁ ଟଙ୍କାଟା ଉଠାଏ, ପୁଣି ବନ୍ଦ କରିଦିଅନ୍ତି। ହଠାତ୍ କିନି ମୋର 14/12/2022ରେ ମେସେଜ ଆସିଲା, ତୁମର ଯେଉଁ 10 ଲକ୍ଷ ଟଙ୍କା ଫିକ୍ସ ମ୍ୟାଚୁଅର୍ଡ଼ ହେବାର ଥିଲା, ତା ଦେହରୁ ତୁମେ ଓଡି ଲୋନ୍ 8 ଲକ୍ଷ ଟଙ୍କା ନେଇଛ। ମୁଁ ଏଇ ମେସେଜଟା ଦେଖିକିରି ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ମ୍ୟାନେଜର ପାଖକୁ ଗଲି। ମୁଁ କହିଲି, ଇଏ କ'ଣ? ଆପଣ ତ ପୁରା ବ୍ଲକ୍ କରିଚିନି, ଆପଣଙ୍କ ପାଖରେ ୟୁଜର୍ ID, password, ମୋ ପୁଣି ମୋର ଖୋଲିଲା କିଏ, ଏମିତି କେମିତି ଗଲା? ନା, ମୁଁ କିଛି କହିପାରିବିନି, ତୁମେ ଥାନାକୁ ଯାଅ, ସାଇବର କ୍ରାଇମ୍କୁ ଯାଅ। ମୁଁ ତାପରେ ମୁଁ ଆପ୍ଲିକେସନ୍ ଦେଲି, ମୋ ଆପ୍ଲିକେସନ୍ ରିସିଭ୍ କଲେନି, କହିଲେ ଥାନାରେ ନେଇ ଦେବ। ତାପରେ ମୁଁ ଯାଇ ଥାନାରେ ଦେଲି। ଥାନାରେ ଦେଲା ପରେ ମୁଁ ପାଟକୁରା ଥାନାରେ ଦେଇଛି, SP ଅଫିସରେ ଦେଲି, ତାପରେ ମୁଁ ସାଇବର କ୍ରାଇମ୍ରେ ଦେଇଛି। ମୁଁ ଏପର୍ଯ୍ୟନ୍ତ କୌଣସି ବିଚାର ପାଇନି। କିନ୍ତୁ ମ୍ୟାନେଜର ମୋ ନାଁରେ ଥାନାରେ ଏଫଆଇଆର୍ ଦେଇଛି। ମୁଁ ତାକୁ ଖରାପ ଭାଷାରେ ଶୋଧାଶୋଧି କରିଛି, ତାକୁ ମର୍ଡ଼ର କରିବାକୁ କହିଛି। ମୁଁ ସାମ୍ବାଦିକଙ୍କ ସାଙ୍ଗରେ ଥିଲି, 8-10 ଜଣ ସାମ୍ବାଦିକ ଏଇଠି ସବୁ ଥିଲେ। ମୁଁ କିନ୍ତୁ ଏଭଳିଆ ଭାଷା କହିନି ନା ମର୍ଡ଼ର କରିବାକୁ କହିନି। ମୁଁ ମୋ ନାଁରେ ଥାନାରେ ଏଫଆଇଆର୍ ଦେଇଛି। ଥାନାରେ ଏଫଆଇଆର୍ ଦେଇଛି, ଥାନାବାଲା ଇନକ୍ୱାରି କରିନାହାନ୍ତି ନା ମୋତେ କିଛି ନ ପଚାରିକିରି 8-10ଟା ଦଫା ଲଗେଇକି କୋର୍ଟକୁ ପଠେଇଚିନି।
ଆଚ୍ଛା, ସାଇବର କ୍ରାଇମ୍ ଥାନାରୁ ଆପଣଙ୍କୁ କ'ଣ ଆଶ୍ୱାସନା ମିଳିଛି, କ'ଣ କହୁଛନ୍ତି ସେମାନେ?
ବର୍ତ୍ତମାନ ସାଇବର କ୍ରାଇମ୍ ମୋତେ କିଛି କହିନି। ମୁଁ ଆପ୍ଲିକେସନ୍ ଦେଇଛି, ସାଇବର କ୍ରାଇମ୍ ମୋତେ କିଛି ବିଚାର ଦେଇନି ଏପର୍ଯ୍ୟନ୍ତ। ହଁ।
କେତେ ଦିନ ହେଇଗଲାଣି?
ସେ ପ୍ରାୟ ମାସେ ଖଣ୍ଡେ ହେଇଗଲାଣି, କିଛି ବିଚାର ଦେଇନାହାନ୍ତି। ମୁଁ ବର୍ତ୍ତମାନ ଚାହୁଁଛି ଯେ ମୋ ନାଁରେ ସେ ଯେଉଁ ଏଫଆଇଆର୍ ଫଲ୍ସରେ ଦେଇଛି, ମୁଁ ବର୍ତ୍ତମାନ ଖୁବ୍ ଟେନସନରେ ଅଛି। ମୋର ହାର୍ଟରେ ପ୍ରୋବ୍ଲେମ୍, ଆଉ ମୁଁ ଯଦି ମରିଯାଏ, ବ୍ୟାଙ୍କ ମ୍ୟାନେଜର ବଞ୍ଚିବା ପାଇଁ ମୋ ନାଁରେ ଫଲ୍ସ ଏଫଆଇଆର୍ ଦେଇଛି। ମୁଁ ଯଦି ମରିଯାଏ, ସେ ବ୍ୟାଙ୍କ ମ୍ୟାନେଜର ଆଶିଷ କୁମାର ସାହୁ ଇ ଟୋଟାଲ ଦାୟୀ ରହିବ। ମୋର ଟଙ୍କା 8 ଲକ୍ଷ ଟଙ୍କା ଗଲା, ମୋ ନାଁରେ ପୁଣି ଓଲଟି ଏଫଆଇଆର୍ ଦେଇଛି। କ'ଣ ମୁଁ ବିଚାର ପାଇବି? କେଉଁଠୁ ବିଚାର ପାଇବି? ବିଚାର ମୋତେ କିଏ ଦେବ? ଥାନାବାଲା ଇନକ୍ୱାରି କରୁନାହାନ୍ତି।
ଦେଖାଯାଉ ସାଇବର ପୋଲିସ କେବେ ଦେଉଛି ପ୍ରହ୍ଲାଦ ଦାସଙ୍କୁ ନ୍ୟାୟ। କେନ୍ଦ୍ରାପଡ଼ା ଗରଦପୁରରୁ ସଞ୍ଜୀବ କୁମାର ବଳ, ଓଡ଼ିଶା ଭାସ୍କର।
ସେ ବାରମ୍ବାର ମୋ ପାଖକୁ ମେସେଜ, ଓଟିପି ପଠେଇଲା। ମୁଁ ତାଙ୍କୁ ଟିକେ ଖରାପ ଭାଷାରେ ଗାଳିଗୁଲଜ କରିବାରୁ ଫଟକିନି 20,000 ଟଙ୍କା କଟିଲା ବୋଲି ଗୋଟେ ମେସେଜ ଆସିଲା। ତାପରେ ପୁଣି 15,000 କଟିଲା ବୋଲି ଗୋଟେ ମେସେଜ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ଉଠିକି ଦୌଡ଼ିକି ଗଲି ଆମର ଏଇଠି ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଆଶିଷ କୁମାର ସାହୁ ପାଖକୁ।